କେତେ ଜଣ ଆସିଥିଲ?
ମୁଁ ଆସିଥିଲି ଜଣେ ତାଙ୍କ ଘରେ।
ଜଣିଏ ଆସିଥିଲ?
ହଁ।
ତମେ ଗାଁକୁ 2 ଜଣ ଆସିଥିଲ ନା?
ଗାଁକୁ ହଁ, ଦୁଇ ଜଣ ଆସିଥିଲେ।
ସେଇ ଯୋଉ ଆଉ ଜଣକା ଯିଏ ରହିଛି, ସିଏ କାହା ଘରୁ ସବୁ ପଇସା ନେଇଛି, ତାଙ୍କର ସହିତ ଆସିକି କମ୍ପ୍ଲେନ୍ କଲେ, ନହେଲେ ଟୋଟାଲ ଗାଁ ସାରା ହିସାବରେ ତମ ନାଁରେ କେସ୍ କରିମୁ। ସମସ୍ତଙ୍କ ପଇସା ରିଟର୍ନ ଆସିବା ଦରକାର।
ଆଚ୍ଛା, ହଉ, ଏ ମୋର କଥା ଶୁଣ, ହ୍ୟାଲୋ।
ହଁ।
ଏ ଦେଖ, ମୁଁ ଯଦି ଏଇଭଳିଆ ଲୋକ ଥାନ୍ତିନି, ତାହେଲେ ତୁମକୁ ମୁଁ ପଇସା ରିଟର୍ନ ପଠେଇ ନେଇଥାନ୍ତି।
ହଉ, ତମେ ମୋତେ ପଠେଇ ସାର, ତାପରେ ସେ ତାଙ୍କ ସେ ଲୋକ ସହିତ କଥା କର। ସିଏ ଯାହାର ସବୁ ପଇସା ନେଇଛି, ସେ ଆଗରେ ମାନି ସାରୁ, ତାପରେ କଥାବାର୍ତ୍ତା।
ଏ ତୁମକୁ ପଇସା ପଠାଉଛି।
ପଠେଇ ସାରିଲେ ତାପରେ କହିବ ପଠଉଛି କ'ଣ।
କଥା ଶୁଣୁନ ମୋର।
ହଁ।
ତୁମକୁ ପଇସା ମୁଁ ପଠେଇଦେବି, ସାଙ୍ଗେ ସାଙ୍ଗେ ପଠେଇ ଦେଇ ଦଉଛି ଏଇନା।
ଓକେ।
ତାପରେ ଯାହା ଯାହା ମତେ ଫୋନ ଆଇଲା ନା, ତାଙ୍କୁ ସମସ୍ତଙ୍କୁ କହିବ ରିଟର୍ନ ଫୋନ କରିବନି।
ହଁ ହଁ ହଉ। ହଁ।
କୁହନ୍ତୁ।
ଫୋନ କରିଥିଲେ, ମୁଁ ଉଠେଇ ନାହିଁ ତ, ମୋର ବି ରିଚାର୍ଜ ନଥିଲା, ମୁଁ ଫୋନ କରିପାରିଲିନି।
ଆଚ୍ଛା, ଏଇଟା କାହା ନମ୍ବର?
ଏଇଟା ଆମ ଘର ନମ୍ବର।
ଏବେ ମୁଁ ଟିକେ ଘଟଗାଁ ଆସିଥିଲି।
ଆଜ୍ଞା।
ବସରେ ଯାଉଛି ତ, ସେଠି ବସରେ ଶୁଭିଲାନି ମୋବାଇଲଟା।
ଆଜ୍ଞା।
କଣ କଥା ଥିଲା କି?
ତମେ ତ ଫୋନ କରିଥିଲ ନା?
ମୁଁ?
ଆଜ୍ଞା।
ହଁ, ସକାଳେ କରିଥିଲି ଫୋନ।
ଆଜ୍ଞା।
ଏଇ ଥୋଡା କାମ ଥିଲା ମୋର ତୁମ ଆଡେ।
କହୁନାହାନ୍ତି କ'ଣ?
ଏ ଯୋଉ ତୁମକୁ କହିଦେଇଥିଲି କି 1000 ଟଙ୍କା ପଠାଇବା ପାଇଁ।
ହଁ।
ଥୋଡା ଆଜି ପଠେଇଦେ, କାଲି ପଠେଇଥାନ୍ତା ଭଲ ହେଇଥାନ୍ତା।
କେତେ?
ଆଜି 1000 ଟଙ୍କା।
1000 ଟଙ୍କା?
ହଁ। ହଁ, ପଠେଇଦେବେ।
ହଉ।
ସନ୍ଧ୍ୟା ବେଳେ।
ଆପଣ ଟିକେ ଆମ ଆଡ଼େ ଆସୁନାହାନ୍ତି।
ଏ ମୁଁ ତ ଅଛି ଘଟଗାଁ।
ଆମ ଆଡ଼େ ଆମ ଆଡ଼େ ଟିକେ ଆସୁନାହାନ୍ତି, କାମ ଟିକେ ଥିଲା।
ଯିବା। ହଉ, ଯିବି, ଚିନ୍ତା କରିବି। ଟିକେ ଟାଇମ ଅଛି ଟିକେ, ମୁଁ କହିକି ଆସିଥିଲି ନା।
ଆଜ୍ଞା।
ଟିକେ ଟାଇମ ଅଛି ଯିବା ପାଇଁ।
ଟାଇମ୍ କେବେ ପୁଣି ଆସିବେ? ଯଦି ଆସିଯାଆନ୍ତ, ନେଇଯାଆନ୍ତ ତମ ପଇସାଟା ବି।
ପଠେଇଦବ ଫୋନ ପେ ରେ।
ଫୋନ୍ ପେ ତ ମୋର ନାହିଁ। ତମେ ଯଦି ଆସନ୍ତ ଟିକେ ଭଲ ହୁଅନ୍ତା, କଥାବାର୍ତ୍ତା ଟିକେ ହେଇଥାନ୍ତେ ଆଉ ପଇସାଟା ନେଇଯାଇଥାନ୍ତ।
ମୋର ତ ଏଇଟା ଆସି ହବନି ଠିକରେ, ମାନେ ଜୁନ ବେଳକୁ ଆସି ହବ, ଜୁନ ବେଳକୁ।
ଜୁନ?
ଜୁନ, ରଜ।
ଆଜ୍ଞା।
ତାହେଲେ ତୁମ ଟିକେ ଆଜି ନହେଲେ କାଲି ପଠେଇଦବ କାହା ପାଖରେ ଦେଇକି।
ଆଜ୍ଞା।
ଆଉ ତମ ପାଇଁ ବି ଡାକିଛି ମାକୁ।
ଆଜ୍ଞା।
ଯେମିତି ତମର ଚିନ୍ତା କଷ୍ଟ ସେ ଟିକେ ବି ଦୂର ହଉ।
ଆଜ୍ଞା।
ପଠାଇଲେ ଟିକେ ଜଣାଇବେ ମତେ ଟିକେ।
ଆଜ୍ଞା।
ରହୁଛି।
ହଉ, ଠିକ ଅଛି। ଶଳା ପଇସା ମାଗୁଛି ଫୋନ କରିକି, ତ ଘରେ କିଏ ପଇସା ଦେଇଥିଲା ନା?
ଥିଲି ନାହିଁ, ମୁଁ ଘରେ ଥିଲି ନାହିଁ। ତମେ ଆସିକି କ'ଣ ସବୁ ଦେଇକି ଯାଇଛ, କ'ଣ ସବୁ କରିକି ଯାଇ
ସ୍ୱାମୀ ସ୍ତ୍ରୀ ଥିଲେନି କି ଘରେ?
ହଁ, ସିଏ ତ ସ୍ୱାମୀ ସ୍ତ୍ରୀ ମୋ ଦାଦା ଥିଲେ। ତମେ କ'ଣ କରିକି ସବୁ ଯାଇଛ ଘରକୁ?
ନାଇଁ, ତୁମ ସ୍ୱାମୀ ସ୍ତ୍ରୀ ଘରେ ଥିଲେ କି ନାଇଁ?
ହଁ, ଥିଲେ।
ନା କିଛି ମୁଁ ଭୁଲ ଭାଲ କଲି ନା? କିଛି କହିଲି?
ତମେ ସେଇଟା ଦେଇଥିଲ, ସେଇଟା କ'ଣ ଦେଇଥିଲ?
ଦେଇଥିଲ ଗୋଟେ ପଥର ପିନ୍ଧିବା ପାଇଁ ତାଙ୍କୁ।
କ'ଣ ପିନ୍ଧିବା ପାଇଁ?
ପଥର, ସେ କହିଲେ ବାବା ଯାହା ଆପଣ ଭଲ ସେଇଟା ହେଲା ହାକିକ।
କି କି ପତ୍ର ସେଇଟା? କ'ଣ?
ହାକିକ।
ହଁ, ସେଇଟା ପିନ୍ଧିଲେ କ'ଣ ହବ?
ରାଜା ଧନ ସମ୍ପତ୍ତି ହବନି, ଲେକିନ ସମସ୍ୟାରେ କିନ୍ତୁ ଥୋଡା ଶାନ୍ତିରେ ରହିବ।
ମାନେ ଶାନ୍ତିରେ ମାନେ?
ଶାନ୍ତି ମାନେ ସମସ୍ୟା ଯେମିତି ଟିକେ କଟିବ।
କି ସମସ୍ୟା କଟୁଛି?
କି ସମସ୍ୟା କଟିବ? ଆପଣ ସେତେବେଳେ ଥିଲେନି ଘରେ?
ମୁଁ ଥିଲେ ତ ତମକୁ କାହିଁ, ମୁଁ ଥିଲେ ତମେ ଦେଖିଥାନ୍ତ, ତମେ କ'ଣ ଦଉଥିଲ ସେଇଟା ଦେଖିଥାନ୍ତ। କ'ଣ ସମସ୍ୟା କଟୁଛି ସେଇଟା କହୁନ।
ଆଚ୍ଛା, ହଉ, ତମ ପଇସା ମୁଁ ପଠାଉଛି।
ହଁ, ପଇସା ତ ଏବେ ପଠେଇବ, ମାନେ ମତେ କୁହ ସେଇଟା କ'ଣ?
ହଁ।
ଜିନିଷଟା କ'ଣ ମତେ କୁହ।
ସେ ହେଲା ପଥର।
କି ପତ୍ର?
ହାକିକ, ଯେମିତି କି ମାନେ ଏମିତି ଥାଏ, ପୋଖରାଜ ଥାଏ।
କ'ଣ?
ହାକିକ ଥାଏ, ଏମେଥିଷ୍ଟ ଥାଏ, ପୋଖରାଜ ଥାଏ, ନୀଲମ ଥାଏ, କେଟସାଇ ଥାଏ। ଆଉ କି ଅନ୍ୟ ଗାଁରେ ଲୋକ ବ୍ରାହ୍ମଣ ପାଖରେ ଯାଉନି କି ଗ୍ରହ ଶାନ୍ତି ହବା ପାଇଁ ପିନ୍ଧନ୍ତି କିଛି କିଛି ପତ୍ର।
ଆଚ୍ଛା, ତମ ଘରଟା କୋଉଠି?
ଆମ ଘର?
ହୁଁ।
ଆମ ଘର ହେଲା ମହାରାଷ୍ଟ୍ର।
ମହାରାଷ୍ଟ୍ର। ତମର କ'ଣ ମୁସଲିମ ନା ହିନ୍ଦୁ?
ଆମର ହିନ୍ଦୁ।
ହିନ୍ଦୁ ନା ମୁସଲିମ?
ହିନ୍ଦୁ।
ହିନ୍ଦୁ।
ହଁ।
ତମ ମହାରାଷ୍ଟ୍ର କ'ଣ ଜାଗା ନାହିଁ, ତମେ ଆସିଲ ଓଡ଼ିଶାକୁ ଏମିତି ଇଏ କରିବା ପାଇଁ?
ଏ 15 ବର୍ଷ ହେଲା ତ ମୁଁ ଓଡ଼ିଶାରେ ଅଛି।
କୋଉଠି ଅଛ, କୋଉ ଜାଗାରେ?
ଯିବା ଆସିବା, ଯିବା ଆସିବା, ଯିବା ଆସିବା।
କୋଉ ଜାଗାରେ ଅଛ? କୋଉ ଜାଗାରେ ଅଛ?
ଘଟଗାଁରେ।
ଘଟଗାଁରେ କୋଉଠି, ଆଡ୍ରେସ୍ ପଠାଅ।
ନାଇଁ, ସେଇ ଘଟଗାଁ ଆଜି ଆସିଥିଲା ଦର୍ଶନ ପାଇଁ ସେଇଠି। ଦର୍ଶନ ଆଜି ହେଲା, ଆଜି ରାତି ସାରା ସେଇଠି ରହିବ, କାଲି କେଉଁଝର ପଳେଇବ।
ତମେ କ'ଣ ସ୍ଥାୟୀ ନୁହଁ?
ନାଇଁ, ସ୍ଥାୟୀ ନାହିଁ। ଏଇଠି ଗୋଟେ ଦିନ, ସେଇଠି 2 ଦିନ, ସେଇଠି 4 ଦିନ, ସେଇଠି 8 ଦିନ।
ହଁ, ତମେ ଯୋଉ ପଥର ଦେଇକି ହଜାର ହଜାର ଟଙ୍କା ଯୋଉ ଲୋକମାନଙ୍କୁ ଠକିକି ନଉଛ, କ'ଣ ଲୋକମାନଙ୍କର ତମେ ତ ଯଦି ଏମିତି ମଙ୍ଗଳ କରନ୍ତା ଆଉ ଡାକ୍ତର କାହିଁକି ହୁଅନ୍ତା? ଆଉ ଏତେ ମାନେ ଠାକୁର କ'ଣ ପାଇଁ ପୂଜା କରନ୍ତା? କ'ଣ କୋଉ ଠାକୁର ପୂଜା କରୁଛ? ନା, ମୋତେ ଗୋଟେ କଥା।
ହଉ, ତୁମ କଥା ସତ ଅଛି, ସେଟା ମୁଁ ମାନୁଛି।
ହୁଁ, ତମେ ଫାଷ୍ଟ, ନା, ତମ ମୁହଁରେ ମାନ, ତମେ ଲୋକଙ୍କୁ ଠକୁଛ ନା ନାଇଁ? ମତେ ଫାଷ୍ଟ ସେଇ ଗୋଟେ କଥା କୁହ।
ନାଇଁ, ଠକିବା କଥା ନାଇଁ ଏଟା।
ଆଉ?
ମୋର ବି ଟିକେ କଥା ଶୁଣ। ଯଦି ମୁଁ ଗଲି, ଇଆଡେ ସିଆଡେ କଥା ହେଲି, ସେମିତି ଯଦି ମାନେ ବିଭିନ୍ନ ପ୍ରକାର
ନାଇଁ, ଶୁଣ, ତମେ ସେଇ ଯୋଉ ଜିନିଷଟା ଦେଲ, ତାପରେ ଆମେ ରାତି ସାରା ସେ ଶୋଇପାଇଲେନି, କିଏ ଆସି କବାଟ ବାଡ଼େଇଲା, ସେ ଦୁନିଆ ପ୍ରୋବ୍ଲେମ ହେଲା, ପ୍ରୋବ୍ଲେମ କ୍ରିଏଟ୍ ହେଲା।
ତାଙ୍କୁ?
ହଁ, ଆମ ଘର ଲୋକଙ୍କୁ ଚାରିପଟେ କବାଟ ବାଡ଼େଇଲେ, ସେ ଦୁନିଆ ପ୍ରୋବ୍ଲେମ ହେଲା। ତାପରେ ମୋତେ ଫୋନ୍ କଲେ, ମୁଁ ବାଇରେ ଥିଲି, ମୁଁ ଆସିଲି। ତାପରେ ତମ ଜିନିଷ ଖୋପଡ଼ିଲା ପରେ ସେଟା ସବୁ ଇଏ ହେଲା। ସେଟା କ'ଣ ଜିନିଷଟା ଦେଇଥିଲ ସେଇଥିପାଇଁ କୁହ, ନହେଲେ ତମ ନାଁରେ କେସ୍ ହବ।
କଣ ପାଇଁ ଦେଇଥିଲା ତାଙ୍କୁ ଜଣା ଅଛି କି ନାଇଁ? ତାଙ୍କୁ କଣ ପାଇଁ ଦେଇଥିଲା?
ନାଇଁ, ଜଣା ନାହିଁ। ସେଇ ସବୁ ପ୍ରୋବ୍ଲେମ କ'ଣ ପାଇଁ ହେଲା?
ସେ କଣ ପ୍ରୋବ୍ଲେମ କଣ ପାଇଁ ହେଲା?
ହଁ।
ସେ ତାପରେ ମାନେ ଯୋଉ ଲୋକ ମତେ ଫୋନ କଲେ, ଆପଣ ତାଙ୍କୁ ଭାଇ କହୁଛି ନା କିଏ କହୁଛି?
ହଁ, ମୁଁ ତାଙ୍କ ଭାଇ କହୁଛି।
ଆଚ୍ଛା, ମାନେ ସେ ଯୋଉ ତାଙ୍କୁ ଯୋଉ ଜିନିଷ ଦେଇଥିଲି ମୁଁ, ତାଙ୍କୁ କହିଥିଲି, ସେଇ କହିଥିଲା ବାବାଜୀ, ହଁ, ଆପଣ ଯୋଉଟା କହୁଛୁ ସେଇଟା ସତ ଅଛି।
ହଁ, ନା, ସେଇଟା ସତ ଅଛି କହିଥିଲେ। ତାପରେ ସେ ଜିନିଷ ପାଇଁ ଯୋଉ ପ୍ରୋବ୍ଲେମଟା ହେଲା, କ'ଣ ପାଇଁ ହେଲା?
ସେଇ କଥାଟା କହୁଛି ତ, ଧୈର୍ଯ୍ୟରେ ଶୁଣ।
ହଁ, କୁହ।
ମାନେ ତାପରେ ସେ କହିଲେ କି ବାବାଜୀ, କଣ ୟାଙ୍କ ପାଇଁ କଣ କରିବାର, କେମିତି କରିବାର?
ହୁଁ ହୁଁ
ତାପରେ ମୁଁ କହିଲି ଏମିତି ସେମିତି ଅଛି ଜିନିଷ ଗୋଟେ, ତାଙ୍କୁ ଆଣିକି ତୁମ ରଖ। ତାପରେ କହିଲେ କି ବାବାଜୀ, ଆପଣଙ୍କ ପାଖରେ ଯଦି ହେଲେ ତାହେଲେ ଆପଣ ମତେ ଦେଇଦିଅ। ତାହେଲେ ମୁଁ କହିଲି ଆଚ୍ଛା ହଉ, ଠିକ ଅଛି। ତାପରେ ମୁଁ କହିଲି ତାଙ୍କୁ 2100 ଟଙ୍କା ନାଗିବ।
ଆଚ୍ଛା, କ'ଣ ପାଇଁ?
ସେ ଜିନିଷକୁ ଖର୍ଚ୍ଚ ମୂଲ୍ୟ ଯେମିତି ରହୁଛି ନା। ତାପରେ ସେ କହିଲେ ବାବାଜୀ, ବର୍ତ୍ତମାନ ପଇସା ନାହିଁ, ଆପଣ 1000 ଟଙ୍କା ନେଇଥାଅ, ଆଉ କେତେବେଳେ ମୁଁ ଆପଣଙ୍କୁ ପଇସା ପଠେଇଦେବି।
ହୁଁ ହୁଁ
ମୁଁ କହିଲି ଆଚ୍ଛା ହଉ, ଠିକ ଅଛି। ବିଶ୍ୱାସ ବଡ ହେଲା। ଆଉ ଯଦି ମୁଁ ଠକ ଭଣ୍ଡ ଥାନ୍ତି, ତାହେଲେ ତାଙ୍କୁ ମୁଁ ନମ୍ବର ଦେଇକି
ନାଇଁ, ମତେ ଗୋଟେ କଥା କୁହ, ସେଇ ଯୋଉ
ଏ କଥାଟା କହୁ, ମୁଁ ମୋର କଥା ଟିକେ ଶୁଣ ଆପଣ।
ହଁ।
ତାପରେ ମୁଁ ତାଙ୍କୁ ନମ୍ବର ଦେଇକି ଆସିନଥାନ୍ତି, ତାପରେ ତାଙ୍କ ଫୋନ ଟା ମୁଁ ରିସିଭ କରିନଥାନ୍ତି, ତାପରେ ମୁଁ ପଇସା ପଠାଇବା ପାଇଁ ରାଜି ହେଇନଥାନ୍ତି। ସେଟା ଆମ ନୀତି ନୁହେଁ।
ହୁଁ ହୁଁ
ସେ ଖାଲି ଠାକୁର ଠାକୁର ଦେଖୁଥିବୁ।
ହଁ, ଠାକୁର, ତମେ କି ଠାକୁର ପୂଜା କରୁଛ?
ସବୁ ଠାକୁରକୁ।
କୋଉ ଠାକୁର? ସବୁ ଠାକୁର ମାନେ କୋଉ ଠାକୁର?
ଶିବ ଠାକୁର, ତାରିଣୀ ଠାକୁର, ମଙ୍ଗଳା ଠାକୁର, ସବୁ ଠାକୁରକୁ। ଠାକୁର ଗୋଟେ ଅଛି, ରୂପ ଅନେକ ଅଛି।
ଆଉ କ'ଣ ସାଇ ବାବା କହୁଥିଲ?
ହଁ।
ସାଇ ବାବା?
ସାଇ ବାବା?
ସାଇ ବାବା ପୂଜା କରୁଛ?
ନାଇଁ ତ, କିଏ କହିଲା?
ତମେ ସାଇ ବାବା ପୂଜା କରୁନ?
କିଏ କହିଲା?
କିଏ କହିଲା? ତମେ ତ ସାଇ ବାବା ପୂଜା କରିକି ଆସୁଥିଲ, କହିଲ ସାଇ ବାବା।
ଆରେ ରାମ ରାମ ରାମ।
ହଁ।
ଏମିତି କହିଲେ ଭଲ ନାହିଁ।
ନାଇଁ, ସାଇ ବାବାକୁ ପୂଜା କରୁଛ ହଁ ନା ନା, ମତେ ଗୋଟିଏ କଥା କୁହ।
ନାଇଁ।
ପୂଜା କରୁନ?
ନାଇଁ।
ହୁଁ, ହଉ, ତ ମତେ ଗୋଟିଏ କଥା କୁହ, ସେଇ ଯୋଉ ଜିନିଷ ଦେଲା ପରେ ରାତିରେ ଏମିତି ସବୁ ପ୍ରୋବ୍ଲେମ କାହିଁ କ୍ରିଏଟ୍ ହେଲା?
ତାଙ୍କୁ ହଉଛି ହେଇଥିବ ସେଇଟା, ତାହେଲେ ତାଙ୍କୁ କହିବା କଥା ବାବା ଯେ ଆପଣ ଜିନିଷ ଦେଲା ପରେ ଏମିତି କାହିଁକି ହେଲା? ସେ ମତେ କହିଥିଲେ ମଝିରେ ଗୋଟେ ଥରେ। ହଁ, ତାହେଲେ ମୁଁ କହିଲି ଆପଣ ସେ ଜିନିଷ ମାନେ କରିବନି ବ୍ୟବହାର, ତାହେଲେ ଅସୁବିଧା ଯଦି ଅଛି ତାହେଲେ ଜିନିଷ
ନା, ମତେ ସେଇ ଗୋଟିଏ କଥା କ୍ଲିୟର କରୁନ, ସେଇଟା ପ୍ରୋବ୍ଲେମ ହେଲା କ'ଣ ପାଇଁ?
ପରିବାର କାହିଁକି ସବୁ ଶୋଇଲେନି?
ପ୍ରୋବ୍ଲେମ ହେଲା କାହିଁକି? ରାତିରେ ସେ ଶୋଇପାରିଲେନି 3 ଦିନ, ସେଇ ପ୍ରୋବ୍ଲେମଟା ହେଲା କ'ଣ ପାଇଁ?
ମୁଁ ଆପଣଙ୍କୁ କଣ କହିଲି?
କ'ଣ କହିଲେ?
କହିଲି କି ତାଙ୍କ ପାଇଁ ଥୋଡା ପ୍ରଭାବ ଅଛି ତାଙ୍କ ଉପରେ, ତାହେଲେ ଆପଣ ଟିକେ ପୂଜା କିଛି କର ଘର ଭିତରେ। ସେଟା ମୁଁ ତାଙ୍କୁ ଇଏ
ଓହୋ। ମାନେ ଏ ଜିନିଷ ଦବ, ଫେର ପଇସା ନବ, ଫେର ପୂଜା କରିବ?
କିଏ, ମୁଁ?
ହୁଁ।
ସେଇଭଳିଆ କଥା କହିଲି କି ତାଙ୍କୁ ମୁଁ କହିଲି
ଆଉ କୋଉ ଭଳିଆ ପୂଜାଟା କିଏ କରିବ?
ଯଦି ଆପଣ ଯୋଉଠି ବିଶ୍ୱାସ ହବ କି ବଡ ମାନେ ଯୋଉ ଯେମିତି
ନା, ବିଶ୍ୱାସ କଥା ପଡିନାହିଁ, ମତେ ଗୋଟିଏ କଥା ମତେ କ୍ଲିୟର କର। ସେଇ ଯୋଉ ଜିନିଷଟା ଦେଲ, ତାପରେ ଏଇ ପ୍ରଭାବଟା କ'ଣ ପାଇଁ ହେଲା, ମତେ ସେଇ କଥାଟା କ୍ଲିୟର କର। ଜିନିଷଟା ତମେ ଦେଇଥିଲ ସବୁ ଭଲ ହବା ପାଇଁ।
ହଁ।
ଏଇ ପ୍ରୋବ୍ଲେମଟା କ'ଣ ପାଇଁ କ୍ରିଏଟ୍ ହେଲା? ମୁଁ ତ ଜାଣିନାହିଁ ସେ ଜିନିଷ ରଖିଛନ୍ତି, ଏମିତି ପଇସା ଦେଇଛନ୍ତି, ସେସବୁ କଥା ମୁଁ କିଛି ଜାଣିନାହିଁ ନା।
ଆଚ୍ଛା।
ହଁ, ତାପରେ ମୋତେ ଯେତେବେଳେ ପ୍ରୋବ୍ଲେମ ହେଲା, ସେଇଠୁ କହିଲେ ଯେ ଏମିତିଆ ବାବା ଆସିଥିଲେ, ଏଇସବୁ ଜିନିଷ ଦେଲେ। ସେଇଠୁ ମୁଁ ସେ ଜିନିଷ ଖୋପାଡ଼ିନି, ତାପରେ ଯାଇକି ରିଲାକ୍ସ ହେଲା।
ଆଚ୍ଛା।
କ'ଣ ପାଇଁ ଏ ପ୍ରୋବ୍ଲେମଟା ହେଲା? ଏମିତିଆ ଲୋକଙ୍କୁ କେତେ ଠକୁଛ? ଏମିତିଆ ପ୍ରୋବ୍ଲେମ ହେଇଥିଲେ ତମକୁ ଫେର ସିଏ କଲ୍ କରିଥାନ୍ତେ, ତମେ କହିଥାନ୍ତ ହଁ ସେମିତିଆ ପ୍ରୋବ୍ଲେମ ହେଉଛି, ଫେର ପଇସା ଦିଅ, ଫେର ତମେ ନିଜେ କ୍ରିଏଟ୍ କରିବ ପ୍ରୋବ୍ଲେମ, ଫେର ନିଜେ ସଲ୍ଭ କରିବ ନା କ'ଣ?
ସେ ଖାଲି ତାଙ୍କୁ ପଚାର, ତାଙ୍କୁ ମୁଁ ଆଉ ପଇସା କଥା କହିଛି କି ଆଉ ଅଲଗା ପଇସା?
ଆଜି କ'ଣ କହିଲ?
ଆଜି କହିଲି ସେଇ ପଇସାରେ ଆଜି ଯଦି ହେଲେ
ସେ ପଥର ଦାମ କେତେ? ତମେ କୋଉଠୁ ଆଣୁଛ ସେ ପଥର?
ସେ ପତ୍ର ଆଣୁଛି ରାଜସ୍ଥାନରେ।
ରାଜସ୍ଥାନ, ତା ଦାମ କେତେ?
ତାର ଦାମ ଅଛି ମାନେ 1400, 1500। ତାର ଦାମ। ତାର ଦାମ ଅଛି 1400, 1500।
କୋଉଠି ବିକ୍ରି ହଉଛି ରାଜସ୍ଥାନରେ?
ହଁ।
ରାଜସ୍ଥାନରେ କୋଉଠି ବିକ୍ରି ହଉଛି?
ରାଜସ୍ଥାନ ମାନେ ଷ୍ଟୋନ କମ୍ପାନୀ।
ଆଚ୍ଛା।
ସେଇଟା ଆପଣ ଥରେ ବୁଝିକି ଦେଖ। ତାପରେ ମୋ କଥାରେ ଆପଣଙ୍କୁ ବିଶ୍ୱାସ ହବ।
ତମେ କ'ଣ ସାଧନା କରୁଛ?
ସାଧନା ନାଇଁ, ଏଟା ସାଧନା ନୁହେଁ।
ଆଉ?
ଏଟା ହେଲା ଆମ ଜ୍ୟୋତିଷ କାମ।
ଜ୍ୟୋତିଷ ମାନେ କୋଉ ଜ୍ୟୋତିଷ?
ଜ୍ୟୋତିଷ କାମ ମାନେ ହାତ ଫାତ, ହାତ ଦେଖା।
କୋଉ ଜ୍ୟୋତିଷ? ହାତ ଦେଖା ମୁଁ ଜାଣିଛି, ଜ୍ୟୋତିଷର କୋଉଟା?
ହଁ।
ଜ୍ୟୋତିଷର କ'ଣ ପଢିଛ ତମେ?
ମାନେ ଯେମିତି କହୁଛି ନା, ଆଷ୍ଟ୍ରୋଲୋଜର।
ଆଷ୍ଟ୍ରୋଲୋଜି କ'ଣ ପଢିଛ କହୁନ?
ନାଇଁ, ଆମର ଏଟା ପଢାପଢି ପାଠ ନାହିଁ, ଗୁରୁ ଜ୍ଞାନ ପାଠ।
ଆଉ? ଗୁରୁ ଜ୍ଞାନ। ତମ ଗୁରୁ କିଏ?
ଆମ ଗୁରୁ କାଶୀନାଥ ବାବା।
ତାଙ୍କ ନମ୍ବର ଅଛି?
ନାଇଁ, ତାଙ୍କ ନମ୍ବର ମାନେ ଆମ ରଖୁନି ନା।
ଆଉ କାହା ନମ୍ବର ଅଛି?
ନାଇଁ, ସେଇ ତାଙ୍କ ଆମର ଗୁରୁ ବି କ୍ଲାସମେଟ।
କ୍ଲାସମେଟ୍ ଯେ ତମ ଗୁରୁ ସିଏ?
ନାଇଁ।
ଆଉ?
ଗୁରୁ ଅଲଗା, କ୍ଲାସମେଟ ଅଲଗା ଥାଏ ନା।
ଆଚ୍ଛା, ତମ କତିକି କେତେଟା କଲ୍ ଗଲାଣି ଜାଣିପାରିଲେନି ନା କିଛି?
ହଁ, ଜାଣିପାରିଲି।
କୋଉଠୁ କୋଉଠୁ, କୋଉ ଏରିଆରୁ କଲ୍ ଯାଉଛି ଜାଣିପାରୁଛ ନା?
ଯୋଉ ଯୋଉ ଏରିଆରେ ବି ଯାଅ, ମାନେ ଦେଖ,
ଟୋଟାଲ ଅଲ୍ ଓଡ଼ିଶାରୁ ତମେ ଜାଣିନ ହେଲା।
ଯୋଉଠି ବି ଆସୁ, ସେଟା କିଛି କଥା ନାହିଁ।
ହଁ, ସେଟା କିଛି ଫେର ସେଇ କଥା ନାହିଁ କ'ଣ, ସେଟା ପଛ କଥା। ମେନ୍ କଥା ହେଲା ମୁଁ ଯୋଉଟା କହୁଛି, ତମେ ଲୋକଙ୍କୁ ଠକୁଛ ନା ଠକୁନ, ସେଇଟା ତମ ମୁହଁରୁ ମାନି ସାର।
ଏ ଦେଖ, ଏ ମାନେ ଦେଖ, ସବୁଠୁ ବଡ ମାନେ କଥା, ମାନେ ସବୁଠୁ ବଡ ଠାକୁର ହେଲା ମା ବାପା।
ଠାକୁର ଶୁଣ, ଠାକୁର ମା ବାପା, ତମେ ଯଦି ଏମିତିଆ ସବୁ ଇଏ କରିଦ ଆଉ ପ୍ରୋବ୍ଲେମ ତ କାହା ଘରେ ରୁହନ୍ତାନି।
ଆଁ?
ତମେ ଏମିତିଆ ଗାଁ ଗାଁ ବୁଲିକି ପଥର ଦେଇକି ଯଦି ସବୁ ପ୍ରୋବ୍ଲେମ ସଲ୍ଭ କରନ୍ତ, ତାହେଲେ ପ୍ରୋବ୍ଲେମ କୋଉଠି ରୁହନ୍ତାନି।
ଆଉ ମୋ ଦ୍ଵାରା ଲୋକ ସମସ୍ୟାରେ ଉଦ୍ଧାର ପାଇଲେ କି ନାଇଁ ପାଇଲେ, ସେଟା ଠାକୁର ଦେଖିତେ ହବ।
କିଏ ପାଇଛି? କିଏ ପାଇଛି?
ଆଁ?
ଗୋଟିଏ କହୁନ, କିଏ ପାଇଛି?
କହିକି ଲାଭ ନାହିଁ ନା।
ଲାଭ ନାହିଁ ମାନେ?
ତୁମ କଣ ମାନିବୁ?
କି କଥା ମାନିବ କି ମାନେ?
ହଁ। ତୁମର ଯଦି ଭଲ ହେଇଥାନ୍ତା, ତାହେଲେ ତୁମ ମାନିଥାନ୍ତା।
ଭଲ ମାନେ ଆମେ ଖରାପ?
ନାଇଁ, ବୁଝି ହେଲାନି ତୁମ।
ଆଉ?
ମାନେ ତୁମର ଯଦି ସେଇ ଜିନିଷ ଦ୍ଵାରା ଯଦି ତୁମ ଭଲ ମାନେ ଭଲରେ ରହିଥାନ୍ତା, ତାହେଲେ
ନାଇଁ, ସେ ଜିନିଷ ବିଷୟରେ ତ ମୁଁ ଜାଣିଥିନି। ମୁଁ ଫାଷ୍ଟ ମୁଁ ଗାଁରେ ଥିନେ ତମେ କ'ଣ କୋଉଠି ଦେଇଛ, ଆମ ଗାଁରୁ କେତେ ଟଙ୍କା ନେଇଛ, ସବୁ ଜଣା ପଡ଼ିଯାଇଥାନ୍ତା।
ଆଚ୍ଛା, କଣ ତ ଖାଲି ତୁମର ଭାଉଜ ଦେଲା ସେ ପଇସା, ଆଉ କଣ ଦେଲା ସେ ପଇସା ସେ?
ଆଉ କିଏ ଦେଇନାହାନ୍ତି ପଇସା?
ନାଇଁ।
ଗାଁରେ ଆଉ କୋଉଠି ନେଇନ ପଇସା?
ତାଙ୍କୁ ପଚାର।
କାହାକୁ?
ତାଙ୍କୁ, ତୁମ ଭାଉଜକୁ, ଆଉ କିଏ ଦେଲା କି ପଇସା?
ନାଇଁ, ଗାଁରେ ତମେ ଯୋଉ ଗାଁ ସାରା ବୁଲିଲ, ପଇସା ଟୋଟାଲ ନେଇନ?
ନାଇଁ।
ନେଇନ, ଖାଲି ଆମ ଘରୁ ନେଇଛ?
ହଁ, ସେ କହି ବସେଇଲା ଘରକୁ, ଟିକେ ଚାହା ପିଲାଇଲା ସେ। ପଚାର ତାଙ୍କୁ। ଆଚ୍ଛା, ହଉ।
ତମେ
ଏଇ ତୁମ ଫୋନ ପେ ନମ୍ବର ଏଇଟା ନା?
ହଁ, ଏଇଟା ଫୋନ ପେ ନମ୍ବର।
ଆଚ୍ଛା, 5:30 ସୁଦ୍ଧା ସେ ପଇସାଟା ପହଞ୍ଚିଯିବ ଆପଣଙ୍କ
ଓକେ।
ହଉ, ଜୟ ଶ୍ରୀରାମ।
ହଁ, ରାମକୁ ଫେର ପୂଜା କଲ? ହଁ?
ରାମକୁ ଫେର ପୂଜା?
ଏ କେତେଟା ପୂଜା କରୁଛୁ? ସାଇ ବାବାକୁ ପୂଜା କଲୁ, ମୁଁ ଆସିକି ଗାଁରେ ଶୁଣିନି, ଫେର ରାମକୁ।
ଆରେ ରାମ ରାମ।
ଏ ସାଇ ବାବା କିଏ ଜାଣିଛୁ ନା ପୂଜା କରୁଛୁ?
ଥାଉ, ୟାଡେ ସାଡେ କଥା ହେଲେ ଭଲ ନାହିଁ।
ଇଆଡ଼େ ସିଆଡ଼େ ନିଏ, ୟା ପରେ ଦେଖ ତୋ ପୋଲ କ'ଣ ଖୋଲା ହବ ହେଲା। ଭଲରେ ଯଦି ତ ପଇସା ଫେରେଇ ଦେ ହେଲା, ପଇସା ଫେରେଇ ଦେଇକି ସେ ରାଜସ୍ଥାନ ପଳା।
ମୁଁ ତୁମକୁ କଣ କହିଲି?
ମୁଁ ତତେ କ'ଣ ମୁଁ କ'ଣ କହିନି ଶୁଣୁ, ତୁ କ'ଣ କହିବୁ, ମୁଁ କ'ଣ କହିନି ଶୁଣୁ। ଭଲରେ ଭଲରେ ପଇସା ଫେରେଇ ଦବୁ, ଆଉ ଯୋଉ ରାଜସ୍ଥାନକୁ ଆଇଛୁ ପଳେଇବୁ, ଓଡ଼ିଶାରେ ଆଉ ଯେମିତି କୋଉଠି ନ ଦେଖିମି ତତେ।
ଆଚ୍ଛା।
ହଁ, ଆଉ 5:30 ଯାଏ ମୁଁ ଅପେକ୍ଷା କରିନି, ତାପରେ ଦେଖିବି ମୋର ହାତ କ'ଣ କ'ଣ କରିମୁ।
ଆଚ୍ଛା, ଏଇ ନମ୍ବର ନା ଫୋନ ପେ ର?
ହଁ, ଏଇ ନମ୍ବର।
ହଉ।
ଓକେ, ମୋର କଥା।
ସେ ପଇସା କଣ ପାଇଁ ଦଉଛନ୍ତି?
ତମ ଘର, ଏ ଶୁଣ, ବହୁତ କଥା ଗପୁଛ, ତମ ଘରଟା କୋଉଠି?
ବିନା କାରଣ ତ କି।
ମୁଁ ତମକୁ କ'ଣ ପଚାରୁଛି କୁହ, ତମ ଘରଟା କୋଉଠି?
ଆମ ଘର ତ ମହାରାଷ୍ଟ୍ର।
ମହାରାଷ୍ଟ୍ର, ତମେ ଇଏ କ'ଣ ଓଡ଼ିଶାରେ କ'ଣ କରୁଛ?
ନା, ସବୁଆଡେ ଯାଉଛି।
ସବୁଆଡ଼େ ଯାଉଛ?
ହଁ, ଏବେ ମହାରାଷ୍ଟ୍ରରେ ଅଛି।
ହଁ, ତମେ ଏଣୁ ତେଣୁ ପଥର ଆଣିକି ଦେଇଦେବ, ଘରେ ଆସିକି ହଜାର ହଜାର ଟଙ୍କା ନେଇଯିବ।
ଇଆଡେ ସାଡେ କି ଇଆଡେ ସାଡେ କଣ ପାଇଁ ଦବୁ କ୍ୟା?
ଆଉ?
ଏ କ୍ୟା ମତଲବ ଏଇ ଆମର କ୍ୟା ଏ ଜିନିଷ କ୍ୟା ବଜାରରେ ତିଆରି ହଉଛି କି ଇଆଡେ ସାଡେ ଜିନିଷ?
ଆଉ ତମେ କୋଉଠୁ ଆଣୁଛ?
ସେ ଆସୁଛି, ରାଜସ୍ଥାନର ଆସୁଛି, ଆସାମର ଆସୁଛି।
ଆଚ୍ଛା।
ସେ ପୂଜା ପାଠ ଜିନିଷ ଅଛି।
ଆଚ୍ଛା, କ'ଣ ମାନେ ତା ଦେହରେ କ'ଣ ସବୁ ଭଲ ହବ?
ଏଟା ହେଲା ଗ୍ରହ ଜିନିଷ, ଏଟା ନବ ଦଶା ଅଛି।
ଆଚ୍ଛା। ନବ
ତା ଭିତରେ କେତେ ଅଛି, ଶୁକ୍ର ଅଛି, ବୃହସ୍ପତି ଅଛି, ସବୁ ଜିନିଷ ଅଛି।
ଆଚ୍ଛା।
ରାହୁ, କେତୁ, ମଙ୍ଗଳ, ବୁଧ ସବୁ ଅଛି।
ତମକୁ ନା ଏତେ ସେ ମଙ୍ଗଳ ରାହୁ କେତୁ ମୋତେ ଦେଖନି, ତମେ ପଇସା ଫେରେଇବ ନା ନାଇଁ, ମୋତେ ଖାଲି ସେଇ ଗୋଟିଏ କଥା କୁହ।
ପଇସା ଫେରେଇବୁ?
ହଁ ନା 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 ନା।
ଆପଣ ସେ ଜିନିଷ, ନାଇଁ, ମୋର କଥା ଶୁଣ, ଆପଣ ସେ ଜିନିଷ କାରବାର ବି କଲା।
ନା, ମୁଁ ଗୋଟିଏ କଥା କହୁଛି, ପଇସା ଫେରେଇବ ନା ନାଇଁ?
ପଇସା ଫେରେଇବୁ କି ନାଇଁ?
ଆଜ୍ଞା।
ଏ କଥା ହେଲା ଧମକି।
ହଁ, ଧମକି ଭାବ, ସେ ଯାହା ଭାବୁଛ ଭାବ।
ଆମର ଜିନିଷ ଆପଣ ପାଖରେ ଅଛି।
ଶୁଣ, ତମ ଭଣ୍ଡାମି ଶୁଣ, ତମ ଭଣ୍ଡାମି ଆମେ ଜାଣି ସାରିଲୁଣି ଆଉ ଅଲରେଡ଼ି ଶୁଣ।
ଆମ କାହାକୁ ଭଣ୍ଡେଇଲା? ତମ ପୁରା ସବୁଆଡେ ଆମର ସବୁ ଚିହ୍ନା ପରିଚୟ ଅଛି।
ହଁ, ତମେ ଶୁଣ, ସେ ଚିହ୍ନା ପରିଚୟ ନିଏ, ଆଉ ଜଣେ ଯିଏ ତମ ସାଥୀ ଆସିଥିଲେ, ତାଙ୍କୁ ଟିକେ ପଚାରିଦବ।
ତାଙ୍କୁ ପଚାରିଦବ, କଣ ପଚାରିବେ? ସେ ଛୋଟ ଛୁଆ ଲୋକ, ସେ କଣ କହି ବୁଝିବ?
ଓହୋ, ତମେ ବଡ଼ ପିଲା।
ଆଁ?
ସେ ଯୋଉ ଛୋଟ ଛୁଆ, ଶୁଣ।
ତୁମର ଯୋଉ ଏଇ ଦେଖ, ତୁମର ଯୋଉ ଭଦ୍ରକରେ, ତୁମର ଯୋଉ ବାସୁଦେବପୁର ଲାଇନରେ ତୁମର।
ତମେ ତାହେଲେ ଜାଣିଛ, ଶୁଣ, ଭଦ୍ରକ ତ ମୁଁ ଏପର୍ଯ୍ୟନ୍ତ କହିନାହିଁ, ତମେ ତାହେଲେ ସବୁ ଡିଟେଲ୍ସ ଜାଣିଛ। ହଁ, ଶୁଣ, ତମେ ସବୁ ଡିଟେଲ୍ସ ଜାଣିଛ, ମୁଁ କାହିଁ କଲ୍ କରିଛ ବି ଜାଣିଛ, ଆଉ ୟା ପୂର୍ବରୁ କାହାକୁ କଲ୍ କରୁଥିନି, କ'ଣ ପଇସା ଆଣିଥିନି ଜାଣିଛ। ସବୁ ଜାଣି ଶୁଣିକି ତମେ ପଇସା ଫେରେଇବ ନାହିଁ, ହଁ କି ନା ମୋତେ ଗୋଟିଏ କଥା କହିଦିଅ।
ମେନ୍ କଥା ଆପଣ ଖାଲି କହୁଛୁ ପଇସା, ତାର କାରଣ କିଛି
ଏ କାରଣ ମୋତେ ବୁଝାନା, ଦେଖ ମୋ ମୁଣ୍ଡଟା ଗରମ କରନା। ତୋ ନମ୍ବର ମୁଁ କୋଉଠି ଦେଇନାହିଁ, ଭଲରେ ଭଲରେ କହୁଛି, ପଇସା ଫେରେଇବୁ ନା ନାହିଁ, ସିଧା କଥା। ଏତେ କଥା ନିଏ, ଏତେ କଥା ନିଏ, କଥା ଆଗକୁ ବଢ଼େଇବୁ ଚାହୁଁଛୁ କି?
ନାଇଁ ବାବୁ, କଥା କହ ଭାଇ, ଟେନସନ ନ
ଟେନସନ ଦେ ଏବେ, ଆବେ ଶୁଣୁ, ଟେନସନ ମୋତେ ଦେ ନା। ହଁ।
ଦେଖ, ମେନ୍ କଥା ହେଲା ମଣିଷର ଟେନସନ ହିଁ ହେଲା ମଣିଷର।
ଟେନସନ ନିଏ, ତୁ ଖଟିକି ଖାଉନୁ କାହିଁକି ଏ ଭଣ୍ଡାମି କରି ଗାଁ ଗାଁ ବୁଲିକି ସେ ଷ୍ଟୋନ ପଥର ଦେଇକି କାହିଁକି ଖାଉଛୁ ପଇସା?
କାହାର ପଇସା ଖାଇଲା ମୁଁ?
ଆଉ କାହା ପଇସା? ହଜାର ହଜାର ଟଙ୍କା ନଉଛୁ, କାହା ପଇସା ଖାଇଲା?
ହଜାର ହଜାର ନଉଛି ମୁଁ।
ହଁ, ସେ ପଥର କ'ଣ କାମ କହୁନୁ, କ'ଣ ତାଙ୍କର ହେଇଛି ଏପର୍ଯ୍ୟନ୍ତ ମୋତେ କହୁନୁ। ତାଙ୍କର ତ କିଛି ହେଇନାହିଁ।
ସେ ଯାହା ପାଇଁ ଦେଇଥିଲା ତାଙ୍କୁ
ତାଙ୍କର କିଛି ଏଇ ବା ପାଖରେ ବସିଛନ୍ତି, ତାଙ୍କରି ନମ୍ବର କଲ୍ ଯାଉଛି, ତୁ କ'ଣ ଜାଣିପାରୁନୁ? ଓଡ଼ିଆ ବୁଝିପାରୁନୁ? କୋଉ ନମ୍ବର ସେଭ୍ କରୁନୁ କି?
ସେଭ୍ କରିଛି ମୁଁ, ତାଙ୍କ ପାଖରେ ଫୋନ ଦଉ ମୋର।
କ'ଣ କହୁନ? ମୁଁ ସେ ବସିଛନ୍ତି ତାଙ୍କ ପାଖରେ ଫୋନ୍ ଦିଅ। କ'ଣ ତାଙ୍କର ବା କିଛି ହେଇନାହିଁ, ସେ ମୋତେ କହିଲେ ସେଥିପାଇଁ।
ଆରେ ଆପଣ ସାଥେ ମୁଁ ଦେଖ, ଯାହା ସାଥେ ମୋର କଥା ହେଇଛି ତା ସାଥେ ମୁଁ କଥା ତ ଛିଣ୍ଡେ।
ହୁଁ, କ'ଣ ଛିଣ୍ଡେଇବ ଏତେ କଥା?
ଯାହା ବି କିଛି
ମତେ ଗୋଟିଏ କଥା କୁହ, ପଇସା ମୁଁ ଶୁଣ, ଏତେ କଥା ମୁଁ ଶୁଣିବିନି, ହଁ କି ନା?
ଆରେ ମୋର କଥା ଟିକେ ଶୁଣିବ।
ମୁଁ କି ନା ଶୁଣିବିନି ବା କହିଲି। ପଇସା ଫେରେଇବ ନା ନାହିଁ? ପଇସା ଫେରେଇବ ନା ନାହିଁ?
ମୋର ଜିନିଷ।
ଜିନିଷ ଆସିକି ନେଇଯାଅ।
ଜିନିଷ ଆମ ଜିନିଷ ତ ନାଇଁ, ମୁଁ ଏବେ କେବେ ମହାରାଷ୍ଟ୍ର ଆସିବି କି ତୁମ ପାଖରେ?
ହଁ।
ଏବେ ରାମନବମୀ ପାଇଁ ମୁଁ ଯାଇଛି ପୂଜାର ପାଇଁ।
ହଁ, ସେ ରାମନବମୀ ଆଇନା ଆହୁରି ଭଲ କଥା, କିଛି ନାହିଁ। ତମେ ଏଇ ଯୋଉ ସାଇବାବା ପୂଜା କରୁଥିଲ ନା?
ରାମ ନବମୀ ଏବେ ମୁଁ ରାମ ନବମୀ ପାଇଁ, ଦେଖ, ରାମ ନବମୀ ପାଇଁ ଆସିଛି ମୁଁ ମହାରାଷ୍ଟ୍ର, ବୁଝିଲେ କି?
ଆଚ୍ଛା।
ଏବେ ମୁଁ ଆପଣଙ୍କ ପାଖରେ 5000 ଟଙ୍କା ଖର୍ଚ୍ଚ କରିକି ମୁଁ ଆସିବି କି ଖାଲି ଜିନିଷ ନବା ପାଇଁ?
ସେଟା ତମେ କେତେ ହଜାର ଟଙ୍କା ଖର୍ଚ୍ଚ କରିବ କ'ଣ ନାହିଁ, ମୋତେ ଖାଲି ଗୋଟିଏ କଥା କହିଦିଅ, ତମେ ପଇସା ଫେରସ୍ତ କରିବ ନା ନାହିଁ? ମୁଁ ଏତେ କଥା ମୁଁ ଶୁଣିବାକୁ ଚାହେଁନି, ମୋତେ ଖାଲି ଗୋଟିଏ କଥା କହିଦିଅ, ପଇସା ଫେରସ୍ତ କରିବ ନା ନାହିଁ?
ଆମ ଜିନିଷ।
ହଁ ନା ନା, ଏତେ କଥା ନାହିଁ।
ଆରେ ଏତେ ଆପଣ ଖାଲି କହୁଛି ଧମକି କଥା।
ହଁ, ମୁଁ ଧମକି କଥା, ଏଇଟା କି କଥା ଶୁଣ।
हम क्या ଚୋରି କଲା?
ହଁ, ତମେ ଚୋରି ନୁହେଁ, ତମେ ଠକ, ତମେ ହଉଛ ଠକାମି। ଶୁଣ, ତମେ ହଉଛ ଠକାମି କରୁଛ, ଗାଁ ଗାଁ ବୋଲିକି ଏମିତି ବହୁତ ପଇସା ନେଉଛ। ସେ ଜଣେ 1000 ଟଙ୍କା ଆମେ ଅଲରେଡ଼ି ଦେଇ ସାରିଲାଣି। ଶୁଣ, ସେ ଆମ ଘରେ କ'ଣ ହେଇଥିଲା ସେଇଟା ପର କଥା, ସେ ସବୁ ଦେଖ। ତମେ ଭଲରେ କ୍ଲୋଜ୍ ଏଇଠି ମ୍ୟାଟର କ୍ଲୋଜ୍ କରିବ ନା ଆଗକୁ କଥା ବଢ଼େଇବ, ମୋତେ ଗୋଟେ କଥା କୁହ।
ଏବେ ଆପଣ ସେଦିନ ମତେ କହିଲା।
ହଁ, କ'ଣ କହିଲ?
ମୋର ହିସାବ ମୋର ଠକେଇବାର ଥାନ୍ତା, ମୋର ଫାଲତୁ ଫାଲତୁ କାମ।
ଏଇ ତୁ ଓଡ଼ିଆ ବୁଝିପାରୁନୁ କି? ଓଡ଼ିଆ ତ ବୁଝିପାରୁନୁ ଯଦି ତୋତେ କ'ଣ କହିନି? କହିନି ବା ତାଙ୍କର କାମ ହେଇନାହିଁ, ପଇସା ଫେରେଇବୁ, ଏତେ କଥାବାର୍ତ୍ତା କାହିଁ କରୁଛୁ?
ଆରେ ମୋର
ତୁ ବା କହିଲି ତାଙ୍କର କାମ ହେଇନାହିଁ, ପଇସା ଫେରେଇବୁ, ଏତେ କଥାବାର୍ତ୍ତା କାହିଁକି?
ଏତେ ଆପଣ ଏତେ ଏ ଦେଖ, ମୋର କଥା ଶୁଣ, ଏତେ ଦିନ ଆପଣ କହିବା ଦରକାର। ଏବେ 8 10 ଦିନ 15 ଦିନ ଯାଉଛି, ଆପଣ କହୁଛି ଏଇଟା କି କାମ?
ଆଉ କେତେ ଦିନ କେତେ ଦିନ ତାଙ୍କର ହେଇଥାନ୍ତା କି? ନା, ତମେ କହିଥିଲ କେତେ ଦିନ କାମ ହବା ପାଇଁ?
କହିଲା ଆମେ ତାକୁ ମାସେ 2 ମାସ।
ଆଚ୍ଛା, ମାସେ 2 ମାସ, ତାପରେ ନମ୍ବର ଚେଞ୍ଜ କରିଦେବ। ହେଲେ ଶୁଣୁ ରେ ଭାଇ, ତୁ ବହୁତ ଦେଖ ଦେଖ, ଆବେ ସେ ଏବେ ଶୁଣୁ, ତମ ଭଳିଆ ଠକଙ୍କୁ ବହୁତ ଧରା ହେଇଛି। ତୁ ଦେଖ, ତୁ ଏମିତି ଖାଲିଟାରେ ସୁଧୁରିବୁନି, ତୋ ନମ୍ବରଟା ଦେନେ ଫେର ସୁଧୁରିବୁ। ତତେ ଦେଖେ, ଓଡ଼ିଆର ମୁଁ ତତେ ବୁଝେଇନି, ତୁ ଭଲିକି ସେ ବୁଝିଲୁନି, ଦେଖେ।
ମୋର ଗୋଟେ ଟିକେ କଥା ଶୁଣ ଭାଇ। ଖାଲି ଟିକେ। ଏ ନମ୍ବର କେବେ ଚେଞ୍ଜ ହେଇନି କି ନା ଚେଞ୍ଜ ହବ? ଏ ନମ୍ବର ଆଜିର ନୂଆ ନମ୍ବର, ବୁଝିଲେ କି?
ହେ ସିଏ ଦେଖେ, ସୁଇଚ୍ ଅଫ୍ ତୋର ଥିଲା, ମୁଁ ସକାଳୁ କଲ୍ କରିସାରିନି, ସୁଇଚ୍ ଅଫ୍ ଥିଲା ବେଳେବେଳି ମୁଁ କଲ୍ କରିଥିଲି।
ମୋବାଇଲ ଚାର୍ଜ ଲଗେଇବିନି।
ହଉ, ସେ ଚାର୍ଜ ଲଗା କି ଯାହା କର, ମୋର ଗୋଟିଏ କଥା କହିଦେ ମା, ଏତେ କଥା ମୋର ଯିବାର ନାହିଁ, ଏତେ କଥା ଶୁଣିବାର ନାହିଁ। ମୋତେ ଖାଲି ଗୋଟିଏ କଥା, ଗୋଟିଏ କଥା ଖାଲି କହିଦେ ମୋତେ ଖାଲି। ନା, ମୁଁ ଏତେ ଶୁଣିବିନି ବା, ମୁଁ ଖାଲି ଗୋଟିଏ କଥା, ହଁ କି ନା ଖାଲି କହିଦେ, ମୁଁ ତାପରେ ଆଉ ଫୋନ୍ କରିବିନି। ହଁ କି ନା, ପଇସା ଫେରେଇବୁ ନା ନାହିଁ?
ଭାଇ, ଆପଣ ରାଗିଲେ ହବ କି?
ମୁଁ ରାଗା ରାଗି କଥା ମୋତେ
ଟେନସନ, ଏ ଦେଖ, ଆପଣ ଖାଲି ଟେନସନ କଥା କହିଲେ ହବ କି? ଆପଣ ବି ଗୋଟେ ବୁଝିବା ଦରକାର, ଆପଣ ବି ପଢି ପାଠ ପଢିବାର ଛୁଆ ଅଛି, ଆପଣ ବି ବୁଝିବା ଦରକାର।
ଆରେ ଶୁଣୁ, ମୁଁ ତୁ ଶୁଣୁ ସେ
ଗୋଟେ କଥା ଏମିତି ଅଛି, ପ୍ରଭୁ ବି କହିଛନ୍ତି।
ଦେ ଦେ, ମାଗିଥିନେ ତତେ 100 200 ଦେଇଥାନ୍ତେ, ହଜାର ହଜାର ଟଙ୍କା ତୁ ନେଇଛୁ। ଏଇଠି ଗୋଟେ ଗାଁରେ ଯଦି ତୁ 30 ଜଣଙ୍କ କତିରୁ 30,000 ଟଙ୍କା ନେଇଥିବୁ, ସେ 30,000 ତୁ ଏ ସାଥେ ମାସେ ଚଳିଯିବୁ, ବୁଝିପାରିଲି ନା? ସେ ମହାରାଷ୍ଟ୍ର ଯାଇ ଘର ବାଡ଼ି କୁଠା କରିଦେବୁ।
ସେମିତି କରିଥାନ୍ତା ନା ତ ଏଇ ଆପଣ ଏଇ ଓଡିଶା।
ନା, ତୁ ଯଦି ସେବା କରୁଛୁ, ଶୁଣୁ ମୋ ଓଡ଼ିଆ କଥା ଶୁଣୁ, ଯଦି ସେବା କରୁଛୁ ଲୋକଙ୍କୁ ଫ୍ରିରେ ସେବା କରୁନୁ, ପଇସା ନେଇ କାହିଁ ସେବା କରୁଛୁ? ଗରିବ ଲୋକଙ୍କ କତିରୁ ଯେଉଁ ପଇସା ନେଉଛୁ ହଜାର ହଜାର ଟଙ୍କା, ତାକୁ ଫେରେ କହୁଛୁ 3000 4000 ଇଏ ଦେଉଛୁ, ସେ ହଜାର ହଜାର ଟଙ୍କା ଦେଉଛନ୍ତି। ମୋତେ ଓଡ଼ିଆ କଥା ଶୁଣୁ ତୁ।
ହ୍ୟାଲୋ।
ଓଡ଼ିଆ, ତୁ ଯେତେ ଲୋକଙ୍କୁ ସେବା କରୁଛୁ, ତୋର ଫ୍ରିରେ ସେବା କରୁନୁ। ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ, ମୁଁ ଗୁରୁ ବାବା କହୁଛି।
ହଁ, ଗୁରୁ ବାବା କୁହ।
ହଁ, କୋଉଠୁ କହୁଛି? ବାଲିବେନ୍ଦ ନା ରାଜେନ୍ଦ୍ରପୁରୀ?
ନା, ସେ ଯୋଉଠି ହଉ, ତମେ ପଇସା ଫେରେଇବ ନା ନାହିଁ?
ଆଉ ଫିରିବ, ତୁ କୋଉଠି କହୁଛି?
ହେ, ମୁଁ କୋଉଠି କହୁଛି ସେ କଥା ଶୁଣନି, ମୋତେ ଗୋଟିଏ କଥା କୁହ।
କଥା କହୁଛି କି କୋଉଠି? ଏ ବେଶୀ କଥା କହୁଛି କି ତୁ? କ୍ୟା ଦାଦାଗିରି କହୁଛି କି?
ହଁ, ଦାଦାଗିରି।
ତୁ କୋଉଠି କହୁଛି?
ତୋ କଥା ସବୁ ରେକର୍ଡିଂ ହଉଛି, ଶୁଣୁ।
ପଇସା ସାଙ୍ଗେ ସାଙ୍ଗେ ପଠାଉଛି।
ତୋ କଥା ରେକର୍ଡିଂ ହଉଛି। ଏବେ ଦେଖ, ପୁଲିସ ଷ୍ଟେସନରେ ତୋ ନାଁରେ ଏଫଆଇଆର ଦିଆ ହଉଛି। ତୁ କୋଉଠି ଅଛୁ ଦେଖ, ଗୋଟେ ଦିନ ଭିତରେ ଦେଖ।
ତୁ ପୁଲିସରେ କୋଉଠି କରିବ? ଏ ନାଗେନ୍ଦ୍ର ବିଶ୍ୱାଳ ପାଖରେ ମଧ୍ୟ କେସ୍ କରାଯିବ। ବର୍ତ୍ତମାନ ବାଧ୍ୟ ପଡୁଛି, ବ୍ଲକ ଚେୟାରମ୍ୟାନ ଅଛି ନା ନାଗେନ୍ଦ୍ର ବିଶ୍ୱାଳ, ସେଠି କେସ୍ କର।
ହଉ।
ନାଇଁ ତ ଝୁନା ପଣ୍ଡା ପାଖରେ କର।
हाँ, ठीक है, ठीक है, तू साला सुन।
ରାଜପୁରୀ ଯୋଉ ରମେଶ ବୋଲ ତା ପାଖରେ କର।
ठीक है, ठीक है, तुम मुस्लिम हो, मैं जानता से माने तुम हिंदी भाषा ମୁଁ ଜାଣିନି।
ମୁସଲିମ ତୁ, ଆଉ ତୁ ପଠାନ ଅଛି।
ତୁ ପଠାଣ ବୋଲି ଜଣା ପଡ଼ିଗଲା ଗୁରୁ।
ନା ତ ତୁ କହୁନୁ କୋଉ ଗାଁ, ତୁ ପଇସା ସାଙ୍ଗେ ସାଙ୍ଗେ ପଠାଉଛି।
ହଁ, ପଠେଇଦେ।
କହୁନୁ କୋଉ ଗାଁ କଥା କହୁଛି।
ନା, ଗାଁରୁ କ'ଣ ପାଇବୁ? ପଇସା ନେଇଛୁ, ପଇସା ଦବୁ, ଏତେ କଥା।
ବାଲିମେନ୍ତ କହୁଛି, ରାଜର ପୁଖରୀ କହୁଛି, ଲକ୍ଷ୍ମୀଧରପୁର କହୁଛି, କୋଉ ଗାଁ କହୁଛି ତୁ କହୁନା।
ମୁଁ କା ଖା କହୁନି, ମୁଁ ଓଡ଼ିଆ କଥା କହୁଛି। ପଇସା ପଠେଇବୁ ନା ପଠେଇବୁନି?
ଆ ପଇସା ପଠେଇବିନି, ଛିଣ୍ଡିବ କିଏ ତୋର?
ହଁ, ବଢିଆ କଥା କହିଲୁ। ଓକେ, ଗୁଡ୍ ନାଇଟ୍। ଏବେ ଦେଖ କ'ଣ ହଉଛି, ରଖ।
କର, କେସ୍ କର।
ହଁ, ଠିକ।
ତୋର ଓଆଇସି ତ ମୋ ସାଙ୍ଗ ଅଛି।
ହଁ, ତୋର ସାଙ୍ଗ କ'ଣ ସେ ଦେଖିବା, ହଁ।
ତୋର ମୁକ୍ତି ମଣ୍ଡଳ।
ହଁ, ଠିକ ହେ।
ରାଉତର ପୁଅ।
ହଁ, ଠିକ ହେ।
ଆଉ କାହା ଦାଦାଗିରି କରୁଛି?
ହଉ।
ଆଉ କାହାର?
ହଁ।
ରାଜୁ ଦାସ।
ଆଚ୍ଛା, ଆଉ?
ନାଗେନ୍ଦ୍ର ବିଶ୍ୱାଳ ବ୍ଲକ ଚେୟାରମ୍ୟାନ।
ନା, ସୁରଜ ସୂର୍ଯ୍ୟବଂଶୀ ଜାଣିଛୁ ନା? ସୁରଜ। ସୁରଜ ସୂର୍ଯ୍ୟବଂଶୀ ଜାଣିଛୁ?
ଆରେ ସୂର୍ଯ୍ୟବଂଶୀ ଅଛି ତ ତୁ ମାତ୍ର ଶାନ୍ତିରେ କଥା କହିବୁ। ସମ୍ପର୍କ ଅଛି, ଶାନ୍ତିରେ କଥା ହେବୁ, କଥା ହବୁ, ପଇସା ନେଇଯିବୁ। ମୋ ଜିନିଷ ମତେ ଦେବ, ପଇସା ନେବ।
ଆସୁନୁ, ଆସୁନୁ, ଜିନିଷ ନେଇଯାଅ।
ଏବେ ପଠାବି, ସେବେ ପଠାବି, ଦାଦା ହ୍ୱାଟ୍ସଆପ ରେ ପଠାଇବି, ଏଇଠି ପଠାଇବି। ଏ କଥା, ଏତେ କଥା କାହାକୁ କହୁଛି?
ଆଚ୍ଛା।
ଏ କଥା ଭଲ କି ତୋର?
ଆଚ୍ଛା।
ତୁ କହିବୁ ମୋର ପଇସା ପଠା, ତୋର ପଇସା।
ସେଇବା ମୁଁ ଓଡ଼ିଆ କଥା କହୁଛି, ତୁ ବୁଝିପାରିବୁନି, ମୁସଲମାନ ଅଛୁ, ତୁ ଓଡ଼ିଆ କଥା ବୁଝିପାରୁନୁ। ହଁ।
ତୁ ଅଛି ମୁସଲମାନ।
ହଁ, ଶୁଣୁ, ଓଡ଼ିଆ କଥା ବୁଝିପାରୁନୁ, ସେଇଥିପାଇଁ।
ତୁ ଅଛି ପଠାନ ଛୁଆ।
ଆଚ୍ଛା।
ଆମେ ଅଛି ଶ୍ରୀରାମ ଛୁଆ।
ଆଚ୍ଛା, କଣ ଜୟ ଶ୍ରୀରାମ କହ, କହ ଜୟ ଶ୍ରୀରାମ।
ତୋ ଗାଁ ନାଁ?
ନା, ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ। ଏ ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ କହ, କହ ଜୟ ଶ୍ରୀରାମ।
ଆମେ ହେଲା ଜୟ ଶ୍ରୀରାମ।
କହୁନୁ, କହ ଜୟ ଶ୍ରୀରାମ। ହେ, ଜୟ ଶ୍ରୀରାମ କହୁନୁ।
ବାପା, ଏମିତି ପୂଜା କରିବ, ଗାଣ୍ଡି ଫାଟେଇ ଦେବ ତୁ।
ହଁ, ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ତ ଆମେ ଅଛି।
ଜୟ ଶ୍ରୀରାମ କହୁନୁ, ଜୟ ଶ୍ରୀରାମ କହୁନୁ।
ଏମିତି ଟେନସନ କଥା ଲାଭ କ୍ୟା?
ଜୟ ଶ୍ରୀରାମ।
ପଇସା ଭାଇ ମୋର ପଟା, ତୋର ପଇସା ପଠେଇବ।
ହଁ, ମୁଁ ତ ସେଇ କଥା କହୁଛି।
ଗାଁରେ କହୁଛି, ମତେ କହୁନୁ।
ଜୟ ଶ୍ରୀରାମ କହୁନୁ, ଜୟ ଶ୍ରୀରାମ।
ଆଉ ତୁ କୋଉ ଗାଁରେ କହୁଛୁ, ସେ ଗାଁ ନାଁ ମତେ କହୁନୁ।
ସେ ଜାଣିଛନ୍ତି, ସେ ନେଇଛନ୍ତି 1000 ଟଙ୍କା, ସେ ଜାଣିନାହାନ୍ତି?
ସେ ଜାଣିଛି, ନେଇ ଜାଣିଛି।
ହଁ।
ସେ ଗାଁ ନାଁ ଜାଣି ମତେ ତୁ କହୁନୁ କୋଉ ଗାଁରେ ନେଇଛି, ସେଇ ଗାଁ ପିଲା ତୋତେ ପଇସା ଆଣିକି ଦବ।
ତମେ ତାଙ୍କୁ ଫୋନ ଦଉନ।
ଗାଁ ପିଲା।
ତାଙ୍କୁ ଫୋନ ଦିଅ। ତାଙ୍କୁ ଫୋନ ଦିଅ ଯିଏ ନେଇଥିଲେ।
ତାକୁ ଫୋନ ଦେଇ।
ହଁ।
ଆଉ ତାର ଗୁରୁ ମୁଁ କହୁଛି।
ସେ ଗୁରୁ ତୁ ଶୁଣେ, ତାର ଗୁରୁ ତୁ ତାକୁ କହିବୁ, ମତେ କହନା, ମୁଁ ତା ସାଙ୍ଗରେ କଥା ହେବି।
ଠିକ ନାହିଁ ତ ତୋ ବର୍ତ୍ତମାନ ଯେ ଗାଁରେ ତୁ ବର୍ତ୍ତମାନ ଠିଆ ତୋ ଗାଁରେ, ତୋ ଗାଁ ନାଁ ମତେ।
ଗାଁ ନାଁଟା?
ଭକ୍ତ ଛୁଆ, ସେଇ ପଇସା ତୋତେ ଆଣିକି ଦବ।
କିଏ?
ମତେ
କଣ?
ଆଉ ତୁ ଡରୁଛୁ, ତୋତେ ଭୟ କିଛି ଭାଇ?
ହଉ, ଭୟ କିଏ କଣ, ଖାଲି ଗୋଟେ ମିନିଟ୍ ଅପେକ୍ଷା କର।